A and B can do a piece of work in 40 days and 50 days respectively. Both began together, but after a certain time A leave off. In this case, B finished the remaining work in 20 days. After how many days did A leave? A ଏବଂ ବି ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ 40 ଦିନ ଏବଂ 50 ଦିନରେ କରିପାରନ୍ତି। ଉଭୟ କିଛି ଦିନ କାମ କଲା ପରେ ଏ ଚାଲିଗଲା। ଯଦି ବି ଅବଶିଷ୍ଟ କାର୍ଯ୍ୟକୁ 20 ଦିନରେ ଶେଷ କରେ, ତାହେଲେ ଏ କେତେ ଦିନ କାର୍ଯ୍ୟ କରି ଚାଲିଯାଇଥିଲା? ଠିକ୍ ଅଛି।
ତ ଆମେ କ'ଣ ଦେଖିବା ନା, ଏ ଗୋଟିଏ କାର୍ଯ୍ୟକୁ କେତେ ଦିନ କରିପାରେ ନା 40 ଦିନରେ କରିପାରେ। ସେହିପରି ବି ସେଇ କାର୍ଯ୍ୟକୁ 50 ଦିନରେ କରିପାରେ। ତାହେଲେ ତ ଟୋଟାଲ୍ ୱାର୍କ ହେଲା କେତେ? 40 ଏବଂ 50ର ଆମେ ଲସାଗୁ ବା LCM ନେଇଯିବା। ଇଏ ହେଲା 200। ତ ଏଫିସିଏନ୍ସି କେତେ ତାଙ୍କର? ଏଫିସିଏନ୍ସି ହେବ କେତେ? 200 ବାଇ 40 ଯେ 5। ବି ରହିଗଲା ଆପଣଙ୍କର ଏଫିସିଏନ୍ସି 4, ତାକୁ ଡିଭାଇଡ଼ କରିଦେଲେ। ଓକେ, ତ ଆମକୁ କ'ଣ କହିଛି? ଏ ଏବଂ ବି ଉଭୟ କିଛି ଦିନ କାର୍ଯ୍ୟ କଲା ପରେ ଏ ଚାଲିଗଲା ଏବଂ ଅବଶିଷ୍ଟ କାର୍ଯ୍ୟକୁ ବି 20 ଦିନରେ ଶେଷ କଲା। ତା ଅର୍ଥ balance work completed by B in କେତେ ନା 20 ଡେଜ୍। ଆଚ୍ଛା, 20 ଡେଜ୍ରେ ସେ କେତେ କାମ କରିଥିବ ନା 20 ଇଣ୍ଟୁ ତା'ର ଏଫିସିଏନ୍ସି ହେଲା କେତେ? 4। ଟୋଟାଲ୍ ହେଲା 80 ୱାର୍କସ୍। ଓକେ, ତ ଆଉ କେତେ ବଳିଗଲା ନା 200 minus 80 is equal to 120 କାର୍ଯ୍ୟ ବଳି ଯାଇଥିଲା। ମିନ୍ 120 କାର୍ଯ୍ୟକୁ ମାନେ ପ୍ରଥମେ ଏ ଏବଂ ବି କିଛି ଦିନ ପାଇଁ କାମ କରିଥିଲେ। ଓକେ, ତ ଏ ପ୍ଲସ୍ ବି ଡନ୍ କେତେ ଦିନ ପାଇଁ କରିଥିଲେ ନା 120 ବାଇ ସେମାନଙ୍କର ଏଫିସିଏନ୍ସି 5 ପ୍ଲସ୍ 4 ଯେ ଇଏ ହେଇଯିବ କେତେ? 120 ବାଇ 9। ତ ତାଙ୍କୁ ଆମେ ସିମ୍ପ୍ଲିଫାଏ କଲେ 13 whole 1 upon 3 days, ଯେଉଁଟାକି ଉଭୟ ଏ ଏବଂ ବି କାମଟିକୁ କରିଥିଲେ। ତା ଅର୍ଥ ଏ ମଧ୍ୟ କେତେ ନା 13.1 ବିଭକ୍ତ 3 ଡେଜ୍ କାମ କରି ଚାଲି ଯାଇଥିଲା। ଆନ୍ସର୍।